ଦୁର୍ଯ୍ୟୋଧନ ହିଂସା ବନ୍ୟ ଚଳାଇ ଚଳାଇ ଚିର ପ୍ରାଣୀ ହୃଦୟ ଅଥବା ଉତ୍ପାଦନ କରିବା ହସ୍ତିନା କଟକ ରତ୍ନାକର ଗର୍ଭେ।
ସଦା ଅଗ୍ନିତମ।
ପାରିବ, ପାରିବ ତୁମେ ଦୁର୍ଯ୍ୟୋଧନ, ସଦା କଶ୍ୟପ ବଳରାମ ସଙ୍ଗେ ସମର କ୍ଷେତ୍ରରେ।
ପରୀକ୍ଷା
ଆଉ ଉପାୟ ନାହିଁ ସଖା, ଏ ହସ୍ତିନାପୁରରେ ଭୂକମ୍ପ ପ୍ରଭାବରେ ବିଷମ ସମସ୍ୟା ସଖା।
ପାରିବ ନାହିଁ ସଖା, ବଳରାମଙ୍କ କ୍ରୋଧରେ ହସ୍ତିନାର ଉତ୍ପାଦନ ହେବ।
ଦେଖିବ, ଦେଖିବ ତ ଅହଙ୍କାରୀ କୁରୁନାର କେଉଁ ଶକ୍ତି ନେଇ ଠିଆ ହେବା ସମର ପାଖରେ। କଳାବଦନେ ଧାତୁ ରଣକଣ୍ଡେ ଗର୍ଜନୁ କାଶ୍ୟପୀୟ ଶତ ମରୀଚିକା ଶତ ମରୀଚିକା ଅହଙ୍କାର ଛୋଟି ଆସୁଛି ପ୍ରଳୟ ତୁଫାନ, ମୁଣ୍ଡହୀନ ବନ୍ୟାକୁ ସମର କ୍ଷେତ୍ରରେ ନିର୍ମିତ ହସ୍ତିନା କଟକ।
କ୍ରୋଧ ସମ୍ବରଣ ଭାଇ, ଅଳ୍ପ ଦୋଷେ ଲଘୁ ଦଣ୍ଡ ଅଭିଧେୟ।
ନା, କାହାଣୀ ମୁଁ ଶୁଣିବାକୁ ଚାହେଁ ସେ ସବୁ। ଶେଷ କେବଳ ହସ୍ତିନା ଦଳ।
ଶାନ୍ତି ବଦତ ଅଗ୍ରଜ, ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ଏବଂ ତ୍ୟାଗ କରନ୍ତୁ ହସ୍ତିନା କଟକ।
କଦାପି କୃଷ୍ଣ, ଅବଶ୍ୟ କରିବୁ ହସ୍ତିନା ଦଳ।
କ୍ଷମା ଦିଅନ୍ତୁ ମହାମାନୀ, ଦୋଷକୁ ମାର୍ଜନା କରି ଦାସ ପ୍ରତି ଅନୁକମ୍ପା ଦାନ କରନ୍ତୁ।
ଅନୁରୋଧ ରକ୍ଷା କଲି, ପ୍ରତିଜ୍ଞା ପ୍ରତ୍ୟାହାର କଲି ଦୁର୍ଯ୍ୟୋଧନ।
ସଙ୍ଗାତ ଭଣଜା, ମହାବଳୀ ବଳରାମଙ୍କ ଶକ୍ତି। ତେଣୁ ଆଜିଠାରୁ କୁରୁବଂଶ ସର୍ବେ ରାମଙ୍କ ଆଶ୍ରିତ, ନିରାପଦ ହେବ ଭାରତ ଭୂମିରେ।
ତାହା ହେଉ ମାମୁଁ, ଚିରଦିନ ସମ୍ପର୍କ ରାମ ଏବଂ ଦୁର୍ଯ୍ୟୋଧନଙ୍କର।
ଆରେ ମାରିକ, ଆରେ କୋଉଠି ଅଛୁ? ଶୀଘ୍ର ଆ, ଆ, ଆ।
ଓହୋ, ଇଏ ଭୋଜି ଗହଳିରେ ଏତେ କାଲବିଲା ହେଇଗଲା ମଣିଷ, କହି ହଉନି। କିଓ ଭାଇ, ତମେ ସବୁ ଭୋଜି ଖାଇଛ? ଖାଇଛ, ଖାଇନ? ଆରେ କେମିତି ଖାଇବ? ତମର ଇଏ ପଟ ଆଡୁ ହେ ଭାଇନା ସିଆଡୁ ତମେ ଭୋଜି ଖାଇଲଣି? ଏ ନିନ୍ଦା କରୁନ। ହେ 3 ଦିନ ଧରି ହେଲା ଭୋଜି ହଉଛି। ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ କୁମାର, ଦୁର୍ଯ୍ୟୋଧନର ଝିଅ ହଉଛି ଚନ୍ଦ୍ରାବତୀ। ଆରେ ଦୁହିଁଙ୍କର ବିବାହ ହେଲେ ଏ କେତେ ନା କେତେ କଣ ଆଇଟମ ହେଇଥିବ। ଏ ଶାମ୍ବ କୁମାର ମତେ କାଲି କହିଥିଲା, ଦେଖିବ ବାରିକା ଖାଲି ଭୋଜିରେ କ୍ଷୀରି ପୁରୀ ମହୁରେ ଖାଲି ଭସେଇ ଭସଉରେ ପୁଆଟା ଭସଉ। ଆଜି ଯଦି ଏତେ ଯାକ କୁଣିଆ ଆସିକି ନ ଖାଇବେ, ସେଥିରେ ସବୁ ବଳ ଖାଇଲେ କଣ କରୁ? ନ ଦେଇକି ବନ୍ଧା ନେଇକିରି ଭସଉ। ଆଉ ଗୋପା ବଡ କୁଆଳିଆ, ଶୁଖିଲା ବିଲରେ ମାରେ ଗଳିଆ, ତୁଣ୍ଡରେ ଧରେ ଷୋଳ ବାଳିଆ, କଥା କହିବ ବଡ ବଡ, ତୋଳି ଆଣିବ କୋବିନାର। ହଇଲୋ ଇଏ ରଙ୍ଗବତୀ ବତୀ, ଇଆଡ଼େ ଦେଖୁଛୁ?
ମା, ଏଇଟା ଦେଖେ।
ଆ କାଲୁଣି ମାଇକିନା, ଆଲୋ ଇଆଡ଼େ ଦେଖେ କେତେ କୁଣିଆ ଆସିଛନ୍ତି। ଆମର ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ, ଦୁର୍ଯ୍ୟୋଧନର ଝିଅ ଚନ୍ଦ୍ରାବତୀଙ୍କର ବିବାହ ଅଛି। ଆମର ଦୀନା ଭାଇନାକୁ ଦେଖିଛୁ?
ମା, ହଳଦୀ ଗିନା।
ଶଳା କାଲୁଣି ମାଇକିନା, ଆକୁ ଖାଲି ହଳଦୀ ଗିନା ନାର ମୁହଁରେ ନାଚୁଛି। ଆଉ ଆଲୋ ଦୀନା ଭାଇନା ଯାଇଛି, ଆମର ଯୋଉ ଖଲି ଟିକେ ସର୍ଟ ପଡ଼ିଗଲା, ସେଇଥିପାଇଁ ଯାଇଛି ହଳିଆ ଇଏ କଦଳୀ ପତ୍ର କାଟିକି ଆଣିବ। ଆମେ ଯେଉଁମାନେ ଖାଇନାହାନ୍ତି ସମସ୍ତେ ଖାଇକିରି ଯିବ। ଆଁ, ସମସ୍ତେ ଖାଇକିରି ଯିବ। ହେଇକି ଭୋଜିଟା କେମିତି ହେଇଛି ଜାଣିଛ ଭାଇନା? ଯଦି ଶୁଣିବ ତାହେଲେ ନାଳ ପଠିବ। ଟିକେ ଛେଡ଼ା ଟିକେ କହିବି, କାରଣ ସମୟ ଅଭାବରୁ କଥା ହେଇଯାଇଛି। ହେଇଠି ଆଳୁ ସାରୁ ବାଇଗଣ କଦଳୀ ମଞ୍ଜା, ଛିଡ଼ା ଛେନା ପଡ଼ି ରହିଛି ସଜା। ଆଳୁ ସାରୁ ବାଇଗଣ କଦଳୀ ମଞ୍ଜା, ଗାଈ କ୍ଷୀର ପଡ଼ି ରହିଛି ସଜା। ବନ୍ଧୁ କାଇ ହେ କାଇ ହେ ଲାଗିବ ମଜା। କଣ୍ଟିଆଳି ଖମ୍ବ ଆଳୁ କଖାରୁ ବୋଇତାଳୁ, କଣ୍ଟିଆଳି ଖମ୍ବ ଆଳୁ କଖାରୁ ବୋଇତାଳୁ, ନଡ଼ିଆ ପାଚିରେ ହୋଇଛି ସଜା। ବନ୍ଧୁ ଖାଇ ହେ ଖାଇ ହେ ଲାଗିବ ମଜା।
ଆମ ଗାଁରେ କାଲି ଡବଲ ଭୋଜି। କେମିତି ଜାଣିଛ? ରଙ୍କଗୌର ବିବାହ ହେଲା, କାଳୁ ଛୁଇଁ ବିବାହ ହେଲା। 3 ଦିନ ହେଲା ଆମର ଯଜ୍ଞ ଚାଲିଥିଲା, ଖାଇ ଖାଇ ପେଟ ସାରା ଗୋଳମାଳିଆ ହେଇଗଲା। କାଲି ସ୍କୁଲ ବନ୍ଧକୁ ଧାଉଁଛି ଆଉଛି ଧାଉଁଛି ଆଉଛି, ସେଇଥିପାଇଁ ଟିକେ ବିଳମ୍ବ ହେଇଗଲା।
ଆରେ ଏ ଅମୃତଭଣ୍ଡା ଗଳିଲାଣି, ଏ ବାହାଘର ସାମାନ ଆଣିଛି ତ?
ହଏ ଗୋସାଇ, ମୁଁ ତ ପୁରା ଭୋଜିରେ ପୁରା ବ୍ୟସ୍ତ ଥିଲି, ସବୁ ଯୋଗାଡ଼ି ଦେଇଛି ଗୋସାଇ। ଆମେ ହେଲୁ ଭଣ୍ଡାରୀ ଲୋକ, ତମେ ଯଦି କୋପ କରିବ ଆମର ଅନିଷ୍ଟ ହବ। ହଏ ଗୋସାଇ, ମୋର ଦୋଷ କିଛି ଧରିବନି। ହଏ ଗୋସାଇ, ମୋର ଦୋଷ କିଛି ଧରିବନି। ଖବର ପତ୍ର ପଚାରି ଯାଇଛି, ଖବର ପତ୍ର ପଚାରି ଯାଇଛି, ଆଣିବାକୁ ମୋର ମନେ ନାହିଁ। ହଏ ଗୋସାଇ, ଦୋଷ ମୋର କିଛି ଧରିବନି। ମୁକୁଟ ଚାଉଳ ତୁଲା ଚାଷ ଯୋଗାଡ଼ି ଦେଇଛି ସବୁ ପାଟ। ମୁକୁଟ ଚାଉଳ ତୁଲା ଚାଷ ଯୋଗାଡ଼ି ଦେଇଛି ସବୁ ପାଟ। ବିଳମ୍ବ ନ କରି ନେଇ ଆସିବି, ବିଳମ୍ବ ନ କରି ନେଇ ଆସିବି, ଟିକିଏ ଅପେକ୍ଷା କର। ହଏ ଗୋସାଇ, ଦୋଷ ନ ଧରିବ ମୋର। ହଏ ଗୋସାଇ, ଦୋଷ ନ ଧରିବ ମୋର।
ପୁଅ, ଆଉ ତେଲ ମାରେନା। ଆରେ ଶୀଘ୍ର ଯା, ଦୁବ ବରକୋଳି ପତ୍ର ନେଇ ଆସିବୁ।
ହଁ ଗୋସାଇ, ଏ କ୍ଷଣେ ନାଇଁ ନେଇ ଆସୁଛି। ଗୋସାଇ, ହୋଲି ତମର କୁଶ ବିଡ଼ା। ଆଉ କେତେବେଳେ ବଳକାଠି ତମ ପୁଅ ବୋଲେ ଡାକି ଧରିକି ଆଇବ, ଖବର କରି ଧରିକି ଯିବ। ଆଉ ଆମ ଗାଁର ଜଗେଇରେ ବଳକାଠି ଆଉ କେତେ ଆଉ କାଳେ ଚିରି ବୋଲି ଗୋଟାରେ ଲଗେଇଦବ, ନିଆଁ ତ ପୋଡ଼ିବ ଗଲା ଢେର ଆଉ ଅରଖ କାଠ ଉପରେ।
ହଉ, ମୁଁ ଶାମ୍ବ କୁମାରକୁ ଦେଖୁଛି ଆଉ।
ହଇରେ ଗୋସାଇ, ହେଇକି ପାଉଣା ନଦେଲେ ହାତ ବାନ୍ଧି ଖୋଲିବନି। ହରେ ଓ ବଡ଼ର ଏତେ ମୁଁ ତୋ ନାଁରେ ଛାଡ଼ିଛି। ଆଣିଛ? ହଁ, ସେଇଠି ଖରା ମାରି ଦିଲ୍ଲୀ ଗଲ 20 ଟଙ୍କା ଆଗେ ଟିକେ ଦେଇଦେଇଛି, ଆଉ କୁରକୁରାର ମୁଣ୍ଡ 100 ଟଙ୍କା ଦେଇଦେଇଛି। ଆଉ ତମେ ତ ଧରା ପଡ଼ି ତମ ଚେକାରୁ ସବୁବେଳେ କାଢି ମତେ ଧରେଇ ଦଉଛ, ଏଇଟା ମୁଁ ଖୋଲିକି ନେଇଛି।